ବୋରିଗୁମ୍ମା ଗସ୍ତରେ ମହାମହିମ ରାଜ୍ୟପାଳ ରାଘୁବର ଦାସ ଆଜି ଦିନ 11 ଘଣ୍ଟା ସମୟରେ ବୋରିଗୁମ୍ମା ସ୍ଥିତ ଖୁଡ଼ିଗୁଡ଼ା ଗ୍ରାମରେ ପହଞ୍ଚି ପିଏମ୍ଏୱାଇ ଗ୍ରାମୀଣ ଆବାସ ଘର ବୁଲି ଦେଖିଥିଲେ। ହିତାଧିକାରୀଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ପରେ ସେହିଠାରୁ ବୋରିଗୁମ୍ମା ସ୍ଥିତ ଖିଆଲଗୁଡ଼ା ଗ୍ରାମକୁ ଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥିଲେ। କୁନି କୁନି ପିଲାଙ୍କୁ ଚକୋଲେଟ୍ ଏବଂ ଗୋଲାପ ଫୁଲ ଦେଇ ପାଠ ପଢ଼ାଇବା ବିଷୟ ଆଲୋଚନା କରିଥିଲେ। ଅଙ୍ଗନବାଡ଼ି କର୍ମୀ ଏବଂ ଗର୍ଭବତୀ ମହିଳାଙ୍କ ସହ ଆଲୋଚନା କରିଥିଲେ କି ଗର୍ଭଧାରଣଠାରୁ ଆରମ୍ଭ କରି ସମସ୍ତ ପ୍ରକାର ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ବୋରିଗୁମ୍ମା ବ୍ଲକ ଜୁଝାରୀ ଗ୍ରାମର ବିଜୁ ଗ୍ରାମୀଣ ବହୁମୁଖୀ କୃଷି ଉଦ୍ୟୋଗରେ ପହଞ୍ଚି ମାଣ୍ଡିଆ ପ୍ରସ୍ତୁତି, ହଳଦୀ ଗୁଣ୍ଡ ପ୍ରସ୍ତୁତି, ରାଶି ତେଲ ପ୍ରସ୍ତୁତି, ଚପଲ ପ୍ରସ୍ତୁତି ଏବଂ ସିମେଣ୍ଟ ଇଟା ପ୍ରସ୍ତୁତି ପ୍ରକଳ୍ପ ବୁଲି ଦେଖିବା ପରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ଆଲୋଚନା କରିଥିଲେ। ଏସ୍ଏଚ୍ଜି ମହିଳାଙ୍କୁ କହିଥିଲେ କି କୌଣସି ପ୍ରକାର ରାସାୟନିକ ସାର ପ୍ରୟୋଗ କର ନାହିଁ ଏବଂ ମାଣ୍ଡିଆ ହେଉ କି ରାଶି ତେଲ, ପ୍ୟାକିଂ ସୁନ୍ଦର ଭାବେ ହେଲେ ଚାହିଦା ବଢ଼ିବ ଏବଂ ରୋଜଗାର ହେବ। ଦେଶରେ ମହିଳା ସଶକ୍ତିକରଣ ହେଲେ ଦେଶ ଆଗକୁ ବଢ଼ିବାରେ ସହଯୋଗ ହେବ ବୋଲି କହିଛନ୍ତି ରାଜ୍ୟପାଳ। ରାଜ୍ୟପାଳଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବୋରିଗୁମ୍ମା ବ୍ଲକରୁ ରାମଚରଣ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।